ପ୍ରବାସୀ ଶ୍ରମିକ କୁ ମାଡ଼ ମାରି 5 ଯୁବକ ଗିରଫ। ସମ୍ବଲପୁର କ୍ଷେତରାଜପୁର ଥାନା ଅନ୍ତର୍ଗତ ଧୂବାପଡା ଠାରେ ପ୍ରବାସୀ ଶ୍ରମିକ କୁ ପିଲା ଚୋର ସନ୍ଦେହରେ ମାଡ଼ ମରାଯାଇଥିବା ଘଟଣାରେ କ୍ଷେତରାଜପୁର ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, ଗତ ରବିବାର ଦିନ କେରଳ ରାଜ୍ୟର ବିଷ୍ଣୁ ଏସ୍ ନାମକ ଜଣେ ବ୍ୟକ୍ତି ଧୂବାପଡା ଅଞ୍ଚଳରେ ବୁଲାବୁଲି କରୁଥିବା ବେଳେ ସ୍ଥାନୀୟ ଧୂବାପଡା ଅଧିବାସୀ ବିଷ୍ଣୁଙ୍କୁ ପିଲା ଚୋର ସନ୍ଦେହରେ ନିର୍ଧୁମ ମାଡ଼ ମାରିଥିଲେ। ପରେ କ୍ଷେତରାଜପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଷ୍ଣୁଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଏହା ସହିତ ବିଷ୍ଣୁଙ୍କୁ ନିଜ ଘର କେରଳକୁ ପଠାଇଥିଲେ। ତେବେ ଘଟଣା ନେଇ କ୍ଷେତରାଜପୁର ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ କ୍ଷେତରାଜପୁର ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।